ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 13 ଏବଂ 14ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ସର୍ବତଃ ପାଣିପାଦଂ ତତ୍ ସର୍ବତୋକ୍ଷିଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ଅର୍ଥାତ୍ ଭଗବାନ କହୁଛନ୍ତି, ତାଙ୍କର ସକଳ ଦିଗରେ ହସ୍ତ ଓ ପାଦ ରହିଛି, ସକଳ ଦିଗରେ ନେତ୍ର, ଶିର ଓ ମୁଖ ରହିଛି, ସକଳ ଦିଗରେ କର୍ଣ୍ଣ ରହିଛି, କାରଣ ସେ ସଂସାରରେ ସବୁକୁ ବ୍ୟାପି ରହିଛନ୍ତି। ପ୍ରଶ୍ନ: ତାଙ୍କର ସକଳ ଦିଗରେ ହସ୍ତ ଓ ପାଦ ରହିଛି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ପ୍ରକାଶ କରାଯାଇଛି ଯେ ସେହି ପରମବ୍ରହ୍ମ ପରମାତ୍ମାଙ୍କର ସକଳ ଦିଗରେ ହସ୍ତ ରହିଛି। ତାଙ୍କୁ ଯେକୌଣସି ସ୍ଥାନରୁ ଯେକୌଣସି ବସ୍ତୁ ସମର୍ପଣ କଲେ ବି ସେ ତାହା ସେଠାରୁ ଗ୍ରହଣ କରିବାକୁ ସମର୍ଥ। ଠିକ୍ ସେହିପରି ସବୁଠାରେ ତାଙ୍କର ପାଦ ରହିଛି। କୌଣସି ଭକ୍ତ ତାଙ୍କ ଚରଣରେ ଯେକୌଣସି ସ୍ଥାନରେ ପ୍ରଣାମାଦି କଲେ ବି ସେ ତାହା ସେଠାରେ ଗ୍ରହଣ କରିଥାନ୍ତି। ସେ ସର୍ବଶକ୍ତିମାନ ହୋଇଥିବାରୁ ସର୍ବତ୍ର ସବୁ ଇନ୍ଦ୍ରିୟର କାର୍ଯ୍ୟ କରିପାରନ୍ତି। ତାଙ୍କର ହସ୍ତ ଇନ୍ଦ୍ରିୟର କାର୍ଯ୍ୟ କରୁଥିବା ଗ୍ରହଣ ଶକ୍ତି ଓ ପାଦ ଇନ୍ଦ୍ରିୟର କାର୍ଯ୍ୟ କରୁଥିବା ଚଳନ ଶକ୍ତି ସର୍ବତ୍ର ବ୍ୟାପ୍ତ ହୋଇ ରହିଛି। ପ୍ରଶ୍ନ: ତାଙ୍କର ସକଳ ଦିଗରେ ନେତ୍ର, ଶିର ଓ ମୁଖ ରହିଛି, ଏପରି କହିବାର ଭାବ କ'ଣ? ଉତ୍ତର: ଏହା କହି ମଧ୍ୟ ସେହି ଜ୍ଞେୟ ତତ୍ତ୍ୱର ସର୍ବବ୍ୟାପକତା ହିଁ ପ୍ରକାଶ କରାଯାଇଛି। ସର୍ବତ୍ର ତାଙ୍କର ଚକ୍ଷୁ ରହିଥିବାରୁ ସେ ଦେଖିପାରୁନଥିବା ସ୍ଥାନ ବୋଲି କିଛି ନାହିଁ। ତେଣୁ ତାଙ୍କ ଦୃଷ୍ଟିରୁ କୌଣସି ବିଷୟ ଲୁଚି ରହିପାରେନା। ତାଙ୍କର ଶିର ସର୍ବତ୍ର ରହିଛି। ତେଣୁ ତାଙ୍କର ସତ୍କାର କରିବା ଉଦ୍ଦେଶ୍ୟରେ ଭକ୍ତଜନମାନେ ଯେକୌଣସି ସ୍ଥାନରେ ବି ଯେଉଁ ପୁଷ୍ପ ପ୍ରଭୃତି ପଦାର୍ଥ ଚଢ଼ାନ୍ତି, ସେସବୁ ଠିକ୍ ତାଙ୍କର ଶିରରେ ହିଁ ଲାଗି ହୁଏ। କାରଣ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଭଗବାନଙ୍କର ଶିର ନାହିଁ। ତାଙ୍କର ମୁଖ ସର୍ବତ୍ର ରହିଛି। ତାଙ୍କର ଭକ୍ତ ତାଙ୍କୁ ଯେକୌଣସି ସ୍ଥାନରେ ବି ନୈବେଦ୍ୟ ଅର୍ପଣ କରନ୍ତୁ ନା କାହିଁକି, ସେ ତାହା ସ୍ୱୀକାର କରିନିଅନ୍ତି। କାରଣ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ତାଙ୍କର ମୁଖ ନାହିଁ। ଅର୍ଥାତ୍ ସେହି ଜ୍ଞେୟ ସ୍ୱରୂପ ପରମାତ୍ମା ସବୁକିଛିର ସାକ୍ଷୀ, ସବୁକିଛି ଦର୍ଶନ କରିପାରନ୍ତି ତଥା ସମସ୍ତଙ୍କର ପୂଜା ଓ ନୈବେଦ୍ୟ ସ୍ୱୀକାର କରିବାକୁ ସମର୍ଥ ଅଟନ୍ତି। ପ୍ରଶ୍ନ: ତାଙ୍କର କର୍ଣ୍ଣ ସର୍ବତ୍ର ରହିଛି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଥିରେ ବି ଜ୍ଞେୟ ସ୍ୱରୂପ ପରମାତ୍ମାଙ୍କର ସର୍ବବ୍ୟାପକତା ହିଁ ବର୍ଣ୍ଣିତ ହୋଇଛି। କହିବାର ଅଭିପ୍ରାୟ ଏହି ଯେ ସେହି ପରମାତ୍ମାଙ୍କର ଶ୍ରବଣ ଶକ୍ତି ସର୍ବତ୍ର ରହିଛି। ତାଙ୍କର ଭକ୍ତ ଯେକୌଣସି ସ୍ଥାନରେ ସ୍ତୁତି ବା ପ୍ରାର୍ଥନା କଲେ ବା କିଛି ଯାଚନା କଲେ ବି ସେ ତାହା ଭଲ ଭାବରେ ଶୁଣିପାରନ୍ତି। ପ୍ରଶ୍ନ: ସେ ସଂସାରରେ ସବୁକୁ ବ୍ୟାପି ରହିଛନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏପରି କହି ମଧ୍ୟ ସେହି ଜ୍ଞେୟ ତତ୍ତ୍ୱଙ୍କର ସର୍ବବ୍ୟାପକତା ହିଁ ସମଗ୍ର ରୂପରେ ପ୍ରତିପାଦନ କରାଯାଇଛି। ଆକାଶ ଯେପରି ବାୟୁ, ଅଗ୍ନି, ଜଳ ଓ ପୃଥିବୀର କାରଣ ହୋଇଥିବାରୁ ସେହି ସମସ୍ତଙ୍କୁ ବ୍ୟାପି ରହିଛି, ସେହି ଜ୍ଞେୟ ସ୍ୱରୂପ ପରମାତ୍ମା ସେହିପରି ଚରାଚର ଜୀବସମୂହ ସହିତ ସମସ୍ତ ଜଗତର କାରଣ ହୋଇଥିବାରୁ ସମସ୍ତଙ୍କୁ ବ୍ୟାପି ରହିଛନ୍ତି। ଅତଏବ ସବୁକିଛି ତାଙ୍କରି ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଛି। ଜ୍ଞେୟ ସ୍ୱରୂପ ପରମାତ୍ମା ସର୍ବତ୍ର ସକଳ ଦିଗରେ ହସ୍ତ, ପାଦ ଆଦି ଇନ୍ଦ୍ରିୟ ଶକ୍ତିରେ ସମ୍ପନ୍ନ ବୋଲି ବୁଝାଇଦେବା ପରେ ବର୍ତ୍ତମାନ ତାଙ୍କର ସ୍ୱରୂପର ଅଲୌକିକତା ନିରୂପଣ କରୁଛନ୍ତି। ମନ୍ତ୍ର: ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୃଚୈବ ନିର୍ଗୁଣଂ ଗୁଣ ଭୋକ୍ତୃଚ। ଅର୍ଥାତ୍ ସେ ସକଳ ଇନ୍ଦ୍ରିୟଗ୍ରାହ୍ୟ ବିଷୟର ଜ୍ଞାତା, ଅଥଚ ବାସ୍ତବରେ ସେ ସକଳ ଇନ୍ଦ୍ରିୟରୁ ରହିତ ଅଟନ୍ତି। ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣକାରୀ ଏବଂ ନିର୍ଗୁଣ ହୋଇ ମଧ୍ୟ ଗୁଣମାନଙ୍କର ଭୋକ୍ତା ଅଟନ୍ତି। ପ୍ରଶ୍ନ: ସେହି ପରମାତ୍ମା ସକଳ ଇନ୍ଦ୍ରିୟଗ୍ରାହ୍ୟ ବିଷୟର ଜ୍ଞାତା, ଅଥଚ ବସ୍ତୁତଃ ସେ ସକଳ ଇନ୍ଦ୍ରିୟରୁ ରହିତ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏପରି କହି ଦେଖାଇ ଦିଆଯାଇଛି ଯେ ସେହି ଜ୍ଞେୟ ସ୍ୱରୂପ ପରମାତ୍ମାଙ୍କର ସଗୁଣ ରୂପ ମଧ୍ୟ ଅତ୍ୟନ୍ତ ଅଦ୍ଭୁତ ଓ ଅଲୌକିକ। କହିବାର ଅଭିପ୍ରାୟ ଏହି ଯେ 13 ଶ୍ଲୋକରେ ପରମାତ୍ମାଙ୍କର ସକଳ ଦିଗରେ ହସ୍ତପାଦାଦି ଇନ୍ଦ୍ରିୟ ସବୁ ରହିଛି ବୋଲି ଯାହା କୁହାଗଲା, ସେଥିରୁ ବୁଝିବା ଉଚିତ ନୁହେଁ ଯେ ସେହି ଜ୍ଞେୟ ପରମାତ୍ମାଙ୍କର ଅନ୍ୟ ଜୀବମାନଙ୍କ ପରି ହାତପାଦ ପ୍ରଭୃତି ଇନ୍ଦ୍ରିୟ ରହିଛି।
ସେ ଏତାଦୃଶ ଇନ୍ଦ୍ରିୟମାନଙ୍କୁ ସର୍ବଦା ରହିତ ହୋଇ ମଧ୍ୟ ସର୍ବତ୍ର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ସବୁ ଗ୍ରହଣ କରିବାକୁ ସମର୍ଥ। ତେଣୁ ତାଙ୍କୁ ସର୍ବତ୍ର ସର୍ବ ଇନ୍ଦ୍ରିୟ ସମ୍ପନ୍ନ ଏବଂ ସର୍ବ ଇନ୍ଦ୍ରିୟ ରହିତ ବୋଲି କୁହାଯାଇଛି। ପରମାତ୍ମା ହାତ ପାଦ ନଥାଇ ବି ବେଗରେ ଚାଲନ୍ତି ଓ ଗ୍ରହଣ କରନ୍ତି ଏବଂ ଆଖି କାନ ନଥାଇ ବି ସବୁକିଛି ଦେଖନ୍ତି ଓ ଶୁଣନ୍ତି। ତେଣୁ ଏହି ବର୍ଣ୍ଣନାରେ ଦେଖାଇ ଦିଆଯାଇଛି ଯେ ତାଙ୍କର ସ୍ୱରୂପ ଅଲୌକିକ। ପ୍ରଶ୍ନ, ସେ ଆସକ୍ତି ରହିତ ହୋଇ ମଧ୍ୟ ସମସ୍ତଙ୍କର ଧାରଣ ପୋଷଣ କରନ୍ତି, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର, ଏପରି କହିବାର ଅଭିପ୍ରାୟ ହେଉଛି, ସଂସାରରେ ମାତା ପିତା ଯେପରି ଆସକ୍ତିବଶ ହୋଇ ନିଜ ପରିବାରର ଭରଣ ପୋଷଣ କରନ୍ତି, ପରମାତ୍ମା ସେହିପରି ଧାରଣ ପୋଷଣ କରନ୍ତି ନାହିଁ। କୌଣସି ପ୍ରକାର ଆସକ୍ତି ନ ରଖି ସେ ସମସ୍ତଙ୍କର ଧାରଣ ପୋଷଣ କରନ୍ତି। ତେଣୁ ଭଗବାନଙ୍କୁ ସକଳ ପ୍ରାଣୀଙ୍କର ସୁହୃଦ୍ ଅର୍ଥାତ୍ ଅହେତୁକ ହିତକାରୀ ବୋଲି କୁହାଯାଇଛି। କହିବାର ଅଭିପ୍ରାୟ ଏହି ଯେ ସେହି ଜ୍ଞେୟ ସ୍ୱରୂପ ସର୍ବବ୍ୟାପୀ ପରମାତ୍ମା ବାସ୍ତବରେ ଆସକ୍ତି ଦୋଷରୁ ସର୍ବଦା ରହିତ ଅଟନ୍ତି ତଥା ତଥାପି ପ୍ରକୃତି ସହିତ ତାଙ୍କର ସମ୍ବନ୍ଧ ଥିବାରୁ ସେ ସମସ୍ତଙ୍କର ଧାରଣ ପୋଷଣ କରନ୍ତି। ଏହା ତାଙ୍କର ଅଲୌକିକତା। ପ୍ରଶ୍ନ, ସେ ନିର୍ଗୁଣ ହୋଇ ମଧ୍ୟ ଗୁଣମାନଙ୍କର ଭୋକ୍ତା ଅଟନ୍ତି, ଏହାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ମଧ୍ୟ ସେହି ପରମାତ୍ମାଙ୍କର ଅଲୌକିକତା ପ୍ରତିପାଦନ କରାଯାଇଛି। ଅଭିପ୍ରାୟ ଏହି ଯେ ସେହି ପରମାତ୍ମା ସକଳ ଗୁଣର ଭୋକ୍ତା ହୋଇ ମଧ୍ୟ ଜୀବମାନଙ୍କ ପରି ପ୍ରକୃତିର ଗୁଣରେ ଲିପ୍ତ ନୁହନ୍ତି। ସେ ବାସ୍ତବରେ ଗୁଣମାନଙ୍କରୁ ସର୍ବଦା ଅତୀତ, ତଥାପି ସେ ପ୍ରକୃତି ସମ୍ବନ୍ଧରୁ ସକଳ ଗୁଣର ଭୋକ୍ତା। ଏହା ହିଁ ତାଙ୍କର ଅଲୌକିକତା। ଜୟ ଜଗନ୍ନାଥ।